ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୋବାଇଲ ହିଟ୍ ପ୍ରୋବ୍ଲେମର ସମାଧାନ। ଆପଣ ପ୍ରାୟ ଟାଇମ୍ ମୋବାଇଲ ସରି ୟୁଟ୍ୟୁବରେ ଯାଇକି ସର୍ଚ୍ଚ କରିଥାନ୍ତି ଯେ ମୋବାଇଲ ହିଟ୍ର କେମିତି ଆପଣ ସମାଧାନ କରିବେ, କାହିଁକିନା ବର୍ତ୍ତମାନ ତ ଗରମ ଦିନ ଆସୁଛି, ଆପଣଙ୍କ ଫୋନ୍ ଆହୁରି ବେଶୀ ହିଟ୍ ହେବ। ତେଣୁ କେମିତି କ'ଣ ରହିଛି ତା'ର ସମାଧାନ, ଏହାର ପାର୍ଟ 1 ଭିଡ଼ିଓ ମୁଁ ବନେଇ ସାରିଛି ଅଲରେଡ଼ି, ଆପଣ ଚାହିଁଲେ ଦେଖିପାରିବେ। ଇଏ ହେଉଛି ପାର୍ଟ 2। ଏଥିରେ ବି ମୁଁ ଆପଣଙ୍କୁ କେତେ ଗୁଡ଼ିଏ ପଏଣ୍ଟ କହିଛି, ମୁଖ୍ୟ ପଏଣ୍ଟ ବିଷୟରେ, ଯାହା ଆପଣ ଯଦି କରୁଛନ୍ତି ଆପଣଙ୍କ ଫୋନ୍ର ହିଟ୍କୁ ଆପଣ କମେଇ ପାରିବେ। ତେବେ କ'ଣ ରହିଛି ଏସବୁ ମୁଖ୍ୟ ପଏଣ୍ଟ ଗୁଡ଼ିକ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କୁ ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇଦେବି। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ ଓଭର ହିଟ୍ ହେଉଛି, ତେବେ ଆପଣଙ୍କୁ ପ୍ରଥମେ ଜାଣିବା ଦରକାର ଆପଣଙ୍କ ଫୋନ୍ କାହିଁକି ହିଟ୍ ହେଉଛି, ତାର ରିଜନ୍ କ'ଣ ରହିଛି ଯାହାଦ୍ୱାରା କି ଆପଣଙ୍କ ଫୋନ୍ ହିଟ୍ ହେଉଛି। ତ ମୁଖ୍ୟତଃ ମୋବାଇଲ ଦୁଇଟା କାରଣ ଯୋଗୁଁ ହିଟ୍ ହେଇଥାଏ। ଗୋଟେ ହେଉଛି ଆପଣଙ୍କର CPU, GPU ଯଦି ହିଟ୍ ହେଉଛି, ଆପଣଙ୍କ ଫୋନ୍ ହିଟ୍ ହେବ, ୟା ଆପଣଙ୍କ ଫୋନ୍ର ବ୍ୟାଟେରୀ ଯଦି ହିଟ୍ ହେଉଛି, ତେବେ ଆପଣଙ୍କ ଫୋନ୍ ହିଟ୍ ହେବ। ତ ଫ୍ରେଣ୍ଡସ୍, ତେବେ ଯଦି ଆପଣଙ୍କର CPU, GPU, ଆପଣ କେମିତି ଜାଣିବେ କି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି? ତ ଆପଣ ଜାଣିପାରିବେ ଯଦି ଆପଣଙ୍କର ଉପର, ଯେଉଁଟାକି ଉପର ସାଇଡ଼୍ରେ ଯଦି ହିଟ୍ ହେଉଛି, ତାହେଲେ ଆପଣଙ୍କର CPU ଆଉ GPUରେ ଯେଉଁଟାକି ବେଶୀ ଲୋଡ଼୍ ପଡ଼ୁଛି, ତେଣୁ ସେଇ ପାର୍ଟଟି ହିଟ୍ ହେଉଛି। ତ ଯଦି ଆପଣଙ୍କର ତଳେ ମାନେ ଡାଉନ୍ ସାଇଡ଼୍ରେ ଯଦି ହିଟ୍ ହେଉଛି, ତାହେଲେ ଆପଣ ଜାଣିବେ କି ଆପଣଙ୍କ ବ୍ୟାଟେରୀ, ଯେଉଁଟାକି ବ୍ୟାଟେରୀ କୌଣସି ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେଠି ହିଟ୍ ହେଉଛି। ଯଦି ଆପଣ ଜାଣିପାରିଲେ ଆପଣ ଉପରେ ୟା ତଳେ କେଉଁ ସାଇଡ଼୍ରେ ବି ହିଟ୍ ହେଉଛି, ଆପଣ ତ ତା ରିଜନ୍ ଜାଣିପାରିଲେ ଯେ କାହିଁକି ହିଟ୍ ହେଉଛି। ବ୍ୟାଟେରୀରେ କୌଣସି ପ୍ରୋବ୍ଲେମ୍ ଥିଲେ ବ୍ୟାଟେରୀ ହିଟ୍ ହେଇଥାଏ, ଯେଉଁଟାକି ତଳ ସାଇଡ଼୍ରେ ହିଟ୍ ହେଇଥାଏ। ଆଉ ଯଦି ଆପଣଙ୍କର CPU ୟା GPUରେ କିଛି ପ୍ରୋବ୍ଲେମ୍, ପ୍ରୋବ୍ଲେମ୍ ନୁହେଁ, ଓଭରଲୋଡ଼୍ ଥିଲେ ସେ ସେଠାରେ ହିଟ୍ ହେଇଥାଏ। ତ ଫ୍ରେଣ୍ଡ, ତେବେ ଆପଣ କ'ଣ କରିବେ? ଆପଣଙ୍କ ଫୋନ୍ ତ ବହୁତ ହିଟ୍ ହେଇଥାଏ, କାହିଁକିନା ବର୍ତ୍ତମାନ ସମର ସିଜନ୍ ଆସିଗଲାଣି, ବେଶୀ ବି ହିଟ୍ ହେବ। ତ ତାର କ'ଣ ରହିଛି ସଲ୍ୟୁସନ୍, ମୁଁ ପାର୍ଟ 1 ଅଲରେଡ଼ି ବନେଇ ସାରିଛି, ସେଥିରେ ମଧ୍ୟ କିଛିଟା ପଏଣ୍ଟ ଡିସ୍କସନ୍ କରିଥିଲି, ଆପଣଙ୍କୁ ଜଣେଇଥିଲି। ବର୍ତ୍ତମାନ ଏଇଟା ପାର୍ଟ 2 ରହିଛି, ଯେଉଁଟାକି ଧୀରେ ଧୀରେ ତ ସମର ସିଜନ୍ ଆସୁଛି, ଆପଣଙ୍କୁ ଜାଣିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ହେଉଛି ଆପଣ କେବେ ବି ରଙ୍ଗ ଚାର୍ଜର ୟୁଜ୍ କରନ୍ତୁ ନାହିଁ। ଆପଣ ଯଦି ଫାଷ୍ଟ ଚାର୍ଜିଂ କରୁଛନ୍ତି, ଆପଣଙ୍କ ଫୋନ୍ ଫାଷ୍ଟ ଚାର୍ଜିଂ ସପୋର୍ଟ ନୁହେଁ, କିନ୍ତୁ ଆପଣ ଫାଷ୍ଟ ଚାର୍ଜର ଆଣିକି ଆପଣଙ୍କ ଫୋନ୍କୁ ଚାର୍ଜ କରୁଛନ୍ତି, ତେବେ ଆପଣଙ୍କ ଫୋନ୍ ଓଭର ହିଟ୍ ହେବ, ଏଇଟା ମନେ ରଖିବେ। ତେଣୁ ଆପଣଙ୍କ ଫୋନ୍ର ଯେଉଁ କମ୍ପାନୀ ଚାର୍ଜର, ଯେଉଁଟା ବି କମ୍ପାନୀ ସହିତ ଆସିଥିଲା, ଆପଣଙ୍କ ମୋବାଇଲ ସହିତ ଆସିଥିଲା, ସେଇ ଚାର୍ଜର ହିଁ ବ୍ୟବହାର କରନ୍ତୁ। ଆଉ ଯଦି ତାହା ଖରାପ ହେଇଯାଇଛି ୟା ଚୋରି ହେଇଗଲା କିମ୍ବା କୌଣସି କାରଣବଶତଃ ଆପଣଙ୍କ ପାଖରେ ନାହିଁ ସେ ଚାର୍ଜର, ତେବେ ଆପଣ ସେଇ କମ୍ପାନୀର ଚାର୍ଜର, ସେତିକି ଏମ୍ପିୟରର ଚାର୍ଜର ଆପଣ ମଗାଇ ପାରିବେ ଇଣ୍ଟରନେଟ୍ରୁ, ୟା ଆପଣ ସେଇ କଷ୍ଟମର କେୟାର ବା ଯେଉଁଟାକି ସର୍ଭିସ୍ ସେଣ୍ଟର ପାଖକୁ ଗଲେ ମଧ୍ୟ ଆପଣ ଚାର୍ଜର ଆଣି ଚାର୍ଜ କରିପାରିବେ। ଯଦି ଆପଣ ଭୁଲରେ ରଙ୍ଗ ଚାର୍ଜର ୟୁଜ୍ କରୁଛନ୍ତି, ତେବେ ଆପଣଙ୍କ ଫୋନ୍ ବେଶୀ ହିଟ୍ ହେବ। ତେଣୁ ଏଇଟା କେବେ ବି କରିବେ ନାହିଁ। ସେକେଣ୍ଡ ଜିନିଷ ହେଉଛି, ଆପଣ ଯେତେବେଳେ ମୋବାଇଲକୁ ଚାର୍ଜରେ ବସାଉଛନ୍ତି, ସେତେବେଳେ ଆପଣଙ୍କ ଫୋନ୍କୁ କେବେ ବି କଭର୍ ଲଗାନ୍ତୁ ନାହିଁ, କାହିଁକିନା କଭର୍ ଲଗାଇଲେ ଆପଣଙ୍କ ଫୋନ୍ରେ ଯେଉଁ ହିଟ୍ ହେଉଛି ସେଇଟାକୁ କଭର୍ ଧରି ରଖିବ, ଯେଉଁଟାକି ଆପଣଙ୍କ ଫୋନ୍ ବେଶୀ ହିଟ୍ ହେବ। ତେଣୁ ଚାର୍ଜିଂ କରିବା ସମୟରେ ଆପଣଙ୍କ ଫୋନ୍କୁ କେବେ କଭର୍ ଚଢ଼ାନ୍ତୁ ନାହିଁ। ତେଣୁ କଭର୍ ଖୋଲିକି ଆପଣଙ୍କ ଫୋନ୍କୁ ଚାର୍ଜ କରନ୍ତୁ। ଦେଖିବେ ଆପଣଙ୍କ ଫୋନ୍ ନର୍ମାଲ୍ ଯେତିକି ହିଟ୍ ହେଉଥିଲା, କଭର୍ ଲଗାଇଲା ବେଳେ ବାହାର କଲେ ଆଉ ଟିକିଏ କମ୍ ହିଟ୍ ହେବ, ଏଇଟା ମଧ୍ୟ ମନେ ରଖିବେ। ନେକ୍ସଟ ହେଉଛି, ଆପଣଙ୍କର ଯେତେବେଳେ ଦେଖିଥିବେ କି ବେଳେବେଳେ ସ୍କ୍ରିନ୍ ମଧ୍ୟ ହିଟ୍ ହେଇଯାଏ। କାହିଁକି ସ୍କ୍ରିନ୍ ହିଟ୍ ହେଇଥାଏ ନା, ଆପଣଙ୍କର ଯେଉଁ LED panel ରହୁଛି ସେଇଟା ହିଟ୍ ହେଇଯାଏ ବୋଲି ଆପଣଙ୍କ ସ୍କ୍ରିନ୍ ମଧ୍ୟ ହିଟ୍ ହେଇଯାଇଥାଏ। ତ ତାର ସଲ୍ୟୁସନ୍ ହେଉଛି ଯେ ଆପଣ ସବୁବେଳେ ଅଟୋ ବ୍ରାଇଟନେସ୍ ମୋଡ଼୍ରେ ଆପଣଙ୍କ ଫୋନ୍କୁ ୟୁଜ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଫୋନ୍ର ଯେଉଁ ଆପଣଙ୍କର ଯେତିକି ଅନୁସାରେ ଲାଇଟ୍ ପଡ଼ିବ, ଆପଣଙ୍କ ଫୋନ୍ର ଅଟୋ ବ୍ରାଇଟନେସ୍ କମି କମି ଚାଲିବ ୟା ବଢ଼ି ବଢ଼ି ଚାଲିବ। ତେଣୁ ସବୁବେଳେ ଅଟୋ ବ୍ରାଇଟନେସ୍ ମୋଡ଼୍ରେ ଆପଣଙ୍କ ଫୋନ୍କୁ ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଫୋନ୍ ବ୍ୟାଟେରୀ ପାଇଁ ହିଟ୍ ହେଉଛି, ମାନେ ତଳ ସାଇଡ଼୍ରେ ହିଟ୍ ହେଉଛି, ତେବେ ଆପଣ ବ୍ୟାଟେରୀ ଚେଞ୍ଜ କରିନିଅନ୍ତୁ। କାହିଁକିନା ଆପଣ ଦେଖିଥିବେ ଆପଣଙ୍କ ମୋବାଇଲର ବ୍ୟାଟେରୀ ଫୁଲି ଯାଇଥିବ ୟା କିଛି ଡ୍ୟାମେଜ୍ ଥିବ, ଆପଣଙ୍କ ଫୋନ୍ ଚାର୍ଜ କମ୍ ରଖୁଥିବ। ତେଣୁ ବ୍ୟାଟେରୀକୁ ଚେଞ୍ଜ କରିନିଅନ୍ତୁ, ନହେଲେ ଆପଣଙ୍କ ବ୍ୟାଟେରୀ ଫାଟି ଯାଇପାରେ ୟା କିଛି ବି ହେଇପାରେ, ଆପଣଙ୍କ ଫୋନ୍ର ଲାଇଫ୍ କମ୍ ହେଇଯାଇପାରେ। ତେଣୁ ବ୍ୟାଟେରୀ ମଧ୍ୟ ଚେଞ୍ଜ କରିନିଅନ୍ତୁ ଯଦି ତଳ ସାଇଡ଼୍ରେ ବେଶୀ ହିଟ୍ ହେଉଛି, ଏଇଟା ମନେ ରଖିବେ। ଆଉ ଯଦି ଆପଣଙ୍କର ଉପର ସାଇଡ଼୍ରେ ବେଶୀ ହିଟ୍ ହେଉଛି, ତେବେ ସେଇଟା ତ ନର୍ମାଲି ହୁଏ, କାହିଁକିନା ଆପଣ ଯଦି କିଛି ହେଭି ଗେମ୍ ଆପ୍ଲିକେସନ୍ ୟୁଜ୍ କରୁଛନ୍ତି ୟା ହେଭି ସାଇଜ୍ର ଆପ୍ଲିକେସନ୍ ୟୁଜ୍ କରୁଛନ୍ତି, ତେବେ ଆପଣ ଯେତେବେଳେ ସେଇ କାମଟି କରୁଛନ୍ତି, ମୋବାଇଲରେ ସେ ଆପ୍ଲିକେସନ୍ଟି ରନିଂ ହେଉଛି, ତେବେ ପ୍ରୋସେସର୍ ଉପରେ ଯେତେ ହେଭି ଲୋଡ଼୍ ପଡ଼ିବ, ସେ ତ ହିଟ୍ ହିଁ ହେବ ହିଁ ହେବ। ତେଣୁ ଆପଣ ସେଇଟା ଟିକେ ଦେଖିବେ, ଯଦି ଆପଣଙ୍କ ବ୍ୟାକଗ୍ରାଉଣ୍ଡରେ କୌଣସି ଆପ୍ଲିକେସନ୍ ସବୁବେଳେ ରନିଂ ରହୁଛି, ତ ଆପଣ ସପୋଜ୍ ଗୋଟେ ଗେମ୍ ଖେଳୁଛନ୍ତି, ହେଭି ସାଇଜ୍ର ଗେମ୍ ଖେଳୁଛନ୍ତି, ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ 8-10ଟା ଆପ୍ଲିକେସନ୍ ରନିଂ ରହିଛନ୍ତି, ତେଣୁ ସବୁ ଆପ୍ଲିକେସନ୍ ଗୁଡ଼ା ଏକାଥରେ CPU ଉପରେ ଲୋଡ଼୍ ପକାଉଛନ୍ତି, ଆଉ ଯାହାଦ୍ୱାରା କି ଆପଣଙ୍କ ଫୋନ୍ ବେଶୀ ହିଟ୍ ହେଉଛି। ତେଣୁ ଆପଣ ଯେଉଁ କାମ କରୁଛନ୍ତି ପ୍ରପର୍ ସେଇ କାମ ହିଁ କରନ୍ତୁ। ବ୍ୟାକଗ୍ରାଉଣ୍ଡରେ ଯେଉଁ ସବୁ ଆପ୍ଲିକେସନ୍ ରନିଂ କରୁଛି ତାକୁ ଷ୍ଟପ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ଫୋନ୍ କେବଳ ପର୍ଟିକୁଲାର ଗୋଟିଏ କାମ କରିବ। CPU କେବଳ ଗୋଟିଏ ଆପ୍ଲିକେସନରେ ଯଦି ଲୋଡ଼୍ ନେବ, ତେବେ ବେଶୀ ହିଟ୍ ହେବ ନାହିଁ। ଏଇଟା ମଧ୍ୟ ଆପଣ ଧ୍ୟାନ ଦେବେ। ଆଉ ଯଦି CPU ବେଶୀ ହିଟ୍ ହୁଏ, ତେବେ ସେଥିରେ ବି କିଛି ଟେନସନ୍ ନେବା ନାହିଁ। ଯେହେତୁ ଆପଣ କିଛି କାମ କରୁଛନ୍ତି, ସେଥିପାଇଁ ଆପଣଙ୍କର ଫୋନ୍ ହିଟ୍ ହେଉଛି। ଆଉ ନର୍ମାଲି ଆପଣ ସେମିତି ରଖିଦେଲେ ବି ଆପଣଙ୍କ ଫୋନ୍ ବେଶୀ ହିଟ୍ ହେବ ନାହିଁ। କିନ୍ତୁ ଯଦି ତଳ ସାଇଡ଼୍ରେ ମାନେ ବ୍ୟାଟେରୀ ପାଇଁ ହିଟ୍ ହେଉଛି, ତେବେ ସେଇଟା ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିପାରେ। ତେଣୁ ଆପଣ ବ୍ୟାଟେରୀକୁ ଚେଞ୍ଜ କରିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଏଇ ଥିଲା ଛୋଟିଆ ଛୋଟିଆ କେତେ ଗୁଡ଼ିଏ ଟିପ୍ସ। ଆପଣ ହେଭି ସାଇଜ୍ର ଆପ୍ଲିକେସନ୍ କେବେ ବି ୟୁଜ୍ କରନ୍ତୁ ନାହିଁ। ଆଉ କେତେ ଗୁଡ଼ିଏ ଆପ୍ଲିକେସନ୍ ଦେଖିଥିବେ କି ସବୁବେଳେ ବ୍ୟାକଗ୍ରାଉଣ୍ଡରେ ରନିଂ କରୁଥିବେ ଅଟୋମେଟିକ୍। ଆପଣ ତାକୁ ଓପନ୍ କରିନଥିବେ, ମାନେ ଓପନ୍ କରି ଥରେ ଛାଡ଼ିଦେଲେ, ତାକୁ ବ୍ୟାକଗ୍ରାଉଣ୍ଡରୁ ହଟେଇ ଦେଲେ ବି ସେ ବ୍ୟାକଗ୍ରାଉଣ୍ଡରେ ରନିଂ କରୁଥିବେ। ତ ସେଇଗୁଡ଼ିକ ଆପ୍ଲିକେସନ୍କୁ ଆପଣ ସବୁବେଳେ ଫୋର୍ସ ଷ୍ଟପ୍ କରି ରଖନ୍ତୁ, ଯେଉଁଟାକି ଅନୱାଣ୍ଟେଡ଼ ଆପ୍ଲିକେସନ୍। ଆଉ ଯଦି ଆପଣ ଚାହୁଁଛନ୍ତି, ଯଦି ଆପଣଙ୍କର ସେଇଟା ଦରକାର ନାହିଁ, ତେବେ ତାକୁ ଅନଇନଷ୍ଟଲ୍ ବି ଆପଣ କରିପାରିବେ। ତ ଫ୍ରେଣ୍ଡସ୍, ବାସ୍ ଛୋଟିଆ ଛୋଟିଆ ଟିପ୍ସ ଥିଲା। ପ୍ରଥମ ଜିନିଷ ହେଉଛି ଆପଣ ଚାର୍ଜର କେବେ ବି କୌଣସି ରଙ୍ଗ ଚାର୍ଜର ୟୁଜ୍ କରନ୍ତୁ ନାହିଁ। ସେକେଣ୍ଡ ଜିନିଷ ହେଉଛି ଆପଣ ଆଉ ଫୋନ୍କୁ କଭର୍ ଯେତେବେଳେ ଚାର୍ଜ ବସାଉଛନ୍ତି, କଭର୍ ୟୁଜ୍ କରନ୍ତୁ ନାହିଁ। ତାପରେ ଆପଣଙ୍କର ସବୁବେଳେ ବ୍ରାଇଟନେସ୍ ଲେବୁଲ୍ କମ୍ ରଖନ୍ତୁ ୟା ଅଟୋ ବ୍ରାଇଟନେସ୍ ମୋଡ଼୍ରେ ରଖନ୍ତୁ। ଆଉ ଜାଣିଲେ, ବାସ୍ ଏଇ କିଛି କେତେ ଗୁଡ଼ିଏ ସଲ୍ୟୁସନ୍ ମୁଁ ଆପଣଙ୍କୁ ଦେଲି, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କୁ ଏହାଦ୍ୱାରା କିଛିଟା ସଲ୍ୟୁସନ୍ ମିଳିଥାଏ, ତେବେ ନିହାତି ଏ ଭିଡ଼ିଓକୁ ଲାଇକ୍ କରିନେବେ। ପୁଣି ଏହାର ପାର୍ଟ 3 ବନେଇବି, ପୁଣି କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଟିପ୍ସ ନେଇ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care and bye, have a good.